ହ୍ୟାଲୋ ଆଣ୍ଡ welcome ବନ୍ଧୁଗଣ, ନମସ୍କାର। ଓମ୍ ପବ୍ଲିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, କାଲି ଆମେ ଦେଖିଥିଲେ ଯେ ଯେଉଁ ମନରେଗାର ନାମ ପରିବର୍ତ୍ତନ ହୋଇଛି ପୂଜ୍ୟ ଗ୍ରାମୀଣ ବାପୁଜୀ ଯୋଜନା, ତ ସେଥିରେ କ'ଣ କ'ଣ ବେନିଫିଟ୍ସ ରହିଛି, ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଅବଗତ କରାଇବି। ତ ଦର୍ଶକ ମାନେ, ଆପଣ ଜାଣିଥିବେ ଯେ ଓମ୍ ପବ୍ଲିକେସନ୍ ହେଉଛି ଏକ ପ୍ରକାର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଠିକି ଆପଣଙ୍କ ଗାଁ ସାଥୀମାନଙ୍କ ପାଇଁ ଏକ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଚ୍ୟାନେଲ୍, ଯେଉଁଠି ଗାଁ ସାଥୀମାନଙ୍କ ଭାଇମାନଙ୍କୁ ମୁଁ ପ୍ରତିଦିନ ଭିଡ଼ିଓ ଅପଲୋଡ଼ କରୁଛି, କ'ଣ ପାର୍ଲାମେଣ୍ଟରେ କ'ଣ ଗୃହୀତ ହେଉଛି କିମ୍ବା ଆଉ କ'ଣ ଦେଶରେ କେଉଁ ଗୁଡ଼ାକ ନିୟମ ଗୁଡ଼ାକ ଲାଗୁ ହେଉଛି ଯେଉଁକି ମନରେଗା ସହିତ ଜଡ଼ିତ, ସେଇ ଭିଡ଼ିଓ ଗୁଡ଼ାକ ମୁଁ ଆପଣଙ୍କ ପାଖରେ ଆଣୁଛି। ଦୟାକରି ଟିକେ ସପୋର୍ଟ ଦେଖାନ୍ତୁ ଆମକୁ। ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ 1K ପର୍ଯ୍ୟନ୍ତ ନେବା ଅଛି, ଯାହାଦ୍ୱାରା କି ଆଉ ଯେଉଁ ଗାଁ ସାଥୀ ଭାଇ ଗୁଡ଼ାକ ଅଛନ୍ତି, ସେମାନଙ୍କ ପାଖରେ ଏଇ ନ୍ୟୁଜ୍ଟା ପହଞ୍ଚିବା ଅଛି। ତ ନିଜ ନିଜ ଗାଁ ସାଥୀ ଗ୍ରୁପ୍ ମାନଙ୍କରେ ଏଇ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଦ୍ୱାରା କି ଅଧିକାଂଶ ଯେଉଁ ଜଣା ନଥିବା ଭାଇ ଗୁଡ଼ାକ ସେ ଏଇ ଭିଡ଼ିଓକୁ ଦେଖି ଟିକିଏ ମଧ୍ୟ ଯେଉଁକି ଇନଫର୍ମେଟିଭ୍ ଅର୍ ଇନଫର୍ମେସନ୍ ଦେଲା ପରେ ହେବ, ତ ତାଙ୍କମାନଙ୍କୁ ମଧ୍ୟ ଏଇ ଭିଡ଼ିଓର ଲିଙ୍କ୍ ସେୟାର କରି ଟିକେ ଜଣାଇ ଦିଅନ୍ତୁ ଯେ ମୋ ଦ୍ୱାରା ଯେତେ ହେବ ମୁଁ କରିବି। ଗାଁ ସାଥୀ ଭାଇମାନଙ୍କ ସହିତ ମୁଁ ଅଛି ଆଉ ଏମିତି ହିଁ ଇନଫର୍ମେଟିଭ୍ ଭିଡ଼ିଓ ମୁଁ ଆପଣଙ୍କ ପାଖରେ ଅପଲୋଡ଼ କରିବି। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ବିଗତ କିଛି ଦିନ ମଧ୍ୟରେ ବହୁତ ଗୁଡ଼ାଏ ଯେଉଁକି ମନରେଗାକୁ ନେଇକି ପାର୍ଲାମେଣ୍ଟରେ କଥା ଉଠିଥିଲା ଏବଂ ଏଇଠି ଯେଉଁକି ପୁରୁଣା ଗଭର୍ଣ୍ଣମେଣ୍ଟ ଆଉ ନୂଆ ଗଭର୍ଣ୍ଣମେଣ୍ଟ ଯେଉଁ ଆସିଅଛି, ସେଇଥିରେ ମଧ୍ୟରେ କିଛି ତଫାତ୍ ଦେଖାଯାଇଥିଲା ଏବଂ ସେମାନେ କିଛି rules and regulation according to Rural Employment Exchange Act 2025ରେ କିଛି ପରିବର୍ତ୍ତନ ଦେଖାଯାଇଥିଲା। ସେଥିରେ ସେମାନେ କହିଥିଲେ ଯେ ଆମେ ଏଇ ଯେଉଁକି ମନରେଗାକୁ ତାଙ୍କର ରୂପାନ୍ତରଣ କରି କିଛିଟା ଚେଞ୍ଜେସ୍ କରିବୁ ଏବଂ ଏଇ ଚେଞ୍ଜେସ୍ରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଦେଖାଯିବ ଯାଇଥିଲା। ତ ଦର୍ଶକ ବନ୍ଧୁଗଣ, ମୁଁ କାଲି ଏ ଗତ ଭିଡ଼ିଓରେ ଯାହାକି ଡିସ୍କସନ୍ କରିଥିଲି କି କେଉଁ କେଉଁ ଗୁଡ଼ାକ ବେନିଫିଟ୍, ଜଷ୍ଟ ସିଲି ସିଲି ପଏଣ୍ଟ ହିଁ କିଛି କିଛି ପଏଣ୍ଟ ମୁଁ ଆପଣଙ୍କ ପାଖରେ ଦେଖାଇଥିଲି। କିନ୍ତୁ ଆଜି ମୁଁ ପୁରା ଡିଟେଲ୍ସ ଏକ୍ସପ୍ଲେନେସନ୍ କରିବି କ'ଣ କ'ଣ ଅଛି ତଥ୍ୟ, କାରଣ ଗୋଟିଏ ଭିଡ଼ିଓରେ ସବୁ ଗୁଡ଼ାକ ତଥ୍ୟ ଦେଇ ହେବ ନାହିଁ। ଭିଡ଼ିଓଟି ବହୁତ ଲଙ୍ଗ୍ ହୋଇଯାଉଛି, ଯାହାଦ୍ୱାରା କି ଆପଣମାନେ ଦେଖିବାକୁ ମଧ୍ୟ ଟିକେ ଅସୁବିଧା ହେଉଥିବ। ସେଥିପାଇଁ ମୁଁ ଭିଡ଼ିଓକୁ ଛୋଟ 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 କରିକି ଅପଲୋଡ଼ କରୁଅଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇବା ଯାଉଛି ଆଉ ଏକ ନୂଆ ଯେଉଁକି ବଡ଼ ସ୍ଲାଇଡ଼୍ଟା ମୁଁ କରିଛି, ଯେଉଁଟାକି ଦ ହିନ୍ଦୁ ପବ୍ଲିଶ କରିଅଛି, ଯେଉଁଟାକି ଇଣ୍ଡିଆର ଗୋଟେ ଜଣାଶୁଣା ପବ୍ଲିକ୍ ନ୍ୟୁଜ୍ ପେପର୍। ତ ଏଇଠି ଯେଉଁକି ଅଛି ଆପଣଙ୍କର government likely to rename MNREGA to Pujya Gramin Rozgar Yojana. There is no official announcement. ତ ଏଇଟା କ'ଣ ହେଇଛି ନା, ଯେଉଁକି ଏହା ପାର୍ଲାମେଣ୍ଟରେ ଗୃହୀତ ହୋଇଛି, କିନ୍ତୁ ଏହାକୁ କାର୍ଯ୍ୟକାରୀ କିଛି ଦିନ ମଧ୍ୟରେ ହିଁ କରାଯିବ ଆଉ ଅଫିସିଆଲ ଆନାଉନ୍ସମେଣ୍ଟ ଆସିବା ଟିକେ ଡିଲେ ହେବ ମୋ ହିସାବରେ, କିନ୍ତୁ ଶୀଘ୍ର ହିଁ ଆସିବ। ତ ଦର୍ଶକ ବନ୍ଧୁ, ଧୈର୍ଯ୍ୟ ରଖନ୍ତୁ, କିଛିଟା କିଛି ଚେଞ୍ଜେସ୍ ହେବ, କାରଣ ଆମେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଛି ଏବଂ କିଛିଟା ଇମ୍ପ୍ଲିମେଣ୍ଟେସନ୍ ମଧ୍ୟ ହୋଇଛି, ଯାହାଦ୍ୱାରା କି ନ୍ୟୁ ଯେଉଁ ଗୁଡ଼ାକ ରହିଅଛି, ଯେଉଁ ବେନିଫିଟ୍ ଗୁଡ଼ାକ, ତାହା ମଧ୍ୟ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିବାକୁ ଆସିବାକୁ ଲାଗୁଅଛି। କିନ୍ତୁ ଆପଣମାନେ ଧୈର୍ଯ୍ୟ ସହିତ ରହନ୍ତୁ, କିଛି ନା କିଛି ଚେଞ୍ଜେସ୍ ହିଁ ହେବ। ତ ଦେଖିପାରୁଥିବେ, there increase guarantee employment up to 100 days to 125, ଯେଉଁଟା ମୁଁ କାଲି କହିଥିଲି ଯେ 100 ଦିନ ବଦଳରେ 125 ଦିନ କରାଗଲା ଯେଉଁ କାର୍ଯ୍ୟ ଗୃହୀତାକୁ ଏବଂ ୟୁଟିଲାଇଜେସନ୍ ଫଣ୍ଡସ୍ ଗୁଡ଼ାକ ମଧ୍ୟ ଇକୋନୋମିକାଲି ଯେଉଁକି ୱିକର୍ ଷ୍ଟେଟ୍ ଗୁଡ଼ାକରେ ତାର ଫଣ୍ଡ କିଛି ଅଧିକା ଦେବାର କିଛି ପ୍ରସ୍ତାବ ଆସିଅଛି ଏବଂ ଯେଉଁ ଫଣ୍ଡଟା ଡିଲେ ହେଉଥିଲା, ଆପଣମାନଙ୍କର ଯେଉଁ ଲେବର ଗୁଡ଼ାକ ମାନଙ୍କରେ ଫଣ୍ଡଟା ଡିଲେ ହେଉଥିଲା, ସେଇମାନଙ୍କୁ ମଧ୍ୟ କିଛି ଫଣ୍ଡଟା ଶୀଘ୍ର ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିବାକୁ ସରକାର ମଧ୍ୟ କହିଯାଉଛନ୍ତି। ତ ଏଇଟା ମୁଁ କାଲି ହିଁ ମଧ୍ୟ କହିଥିଲି ଯେ ଯେଉଁକି ଆମର ଗଭର୍ଣ୍ଣମେଣ୍ଟ କେଉଁ କେଉଁ ଗୁଡ଼ାକ ବିଲ୍କୁ ନେଇକି ଅନେକ ଗୁଡ଼ିଏ ସେସନ୍ ପାର୍ଲାମେଣ୍ଟରେ ଗୃହୀତ କରିଛନ୍ତି, ଯିଏକି ମନରେଗାକୁ ତାଙ୍କର ନାଁ ଚେଞ୍ଜ କରିକି ଫ୍ଲାଗସିପ୍ କରିଛନ୍ତି ଏବଂ ଏହାକୁ ବହୁତ ଗୁଡ଼ିଏ ଯେଉଁ ବେନିଫିଟ୍ ଗୁଡ଼ାକ କୁହାଯାଇଛି। ଚାଲନ୍ତୁ ଦେଖିବା କ'ଣ କ'ଣ ବେନିଫିଟ୍ ରହିଛି। ମୁଁ ଭିଡ଼ିଓଟାକୁ ଲଙ୍ଗ୍ କରିବାକୁ ଚାହୁଁନାହିଁ, କିନ୍ତୁ ଆପଣମାନେ ଏଇ ଭିଡ଼ିଓ ସହିତ ଜଡ଼ିତ ହୋଇକି ରହନ୍ତୁ। ମୁଁ ଆପଣଙ୍କୁ ଏହାପରେ ବହୁତ ଗୁଡ଼ାଏ ଯେଉଁଟାକି କ'ଣ କ'ଣ ଟିପ୍ସ ରହିଛି, ବେନିଫିଟ୍ ରହିଛି, ଗୋଟେ ଗାଁ ସାଥୀ କ'ଣ ବେନିଫିଟ୍ ପାଇବ ଏହି ରୋଜଗାର ମାଧ୍ୟମରେ, ଚାଲନ୍ତୁ ଆଗକୁ ଦେଖିବା। ତ ବନ୍ଧୁଗଣ, ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟିଏ ସ୍ଲାଇଡ଼୍ଟାଏ ନେଇଛି, ଯେଉଁଟାକି ପୂଜ୍ୟ ବାପୁଜୀ ଗ୍ରାମୀଣ ରୋଜଗାର ଯୋଜନା, ଯେଉଁଟାକି ମୁଁ କୌଣସି ଗୋଟେ ୱେବସାଇଟ୍କୁ ଯାଇକି ଏଇଟାକୁ ଦେଖିଥିଲି ଆଉ ଏଇଟା ଚାଟ୍ ଜିପିଟିରେ ମଧ୍ୟ ଆସୁଅଛି ଯେ କ'ଣ ଆଗକୁ ଚେଞ୍ଜେସ୍ ହୋଇଛି ଆଉ କ'ଣ କ'ଣ ଆସିବ। ପୂଜ୍ୟ ବାପୁଜୀ ଗ୍ରାମୀଣ ରୋଜଗାର ଯୋଜନା, ଏଇଟା ମନରେଗାକୁ ଯେଉଁଟାକି 2005ରେ ନ୍ୟାସନାଲ୍ ରୁରାଲ୍ ଆକ୍ଟରେ ଚେଞ୍ଜ କରାହୋଇଛି ଏବଂ ଏଇଟା ହେଉଛି ଆମର ଯେଉଁକି ପ୍ରଧାନମନ୍ତ୍ରୀ ନିଜେ ହିଁ ଏହାକୁ ଇନାଗୁରେଟ୍ କରିଛନ୍ତି।
ଆଗକୁ ଦେଖିବା କ'ଣ କ'ଣ ରହିଅଛି। ସୋ what is ପୂଜ୍ୟ ବାପୁଜୀ ଗ୍ରାମୀଣ ରୋଜଗାର ଯୋଜନା? ବାପୁଜୀ ରୋଜଗାର ଯୋଜନା କ'ଣ? ଏଇଟା ହେଉଛି ଗୋଟେ ରୁରାଲ୍ ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ସ୍କିମ୍। ଆପଣ ଯେଉଁଟା ମନରେଗାରେ କରିଥିଲେ, ସେଇଠି ଏଇଠି ମଧ୍ୟ ସେଇଟା କରିବେ। କିଛିଟା ଚେଞ୍ଜେସ୍ ରହିଅଛି, କିଛିଟା ପରିବର୍ତ୍ତନ ରହିଅଛି, ଯେଉଁଥିକି ଯେଉଁକି ରୁରାଲ୍ ଫ୍ୟାମିଲିକୁ କିଛି ସପୋର୍ଟ ଦେବ, ଫାଇନାନ୍ସିଆଲ୍ ସପୋର୍ଟ ଦେବ, ଆଉ କିଛି ମଧ୍ୟ ଏଇଟା କରିବ। ଆଉ ଦେଖିବାକୁ ଗଲେ ବହୁତ କିଛି ଗୁଡ଼ାଏ ଯେଉଁଟାକି ଏଇଟା ଏଇ ସ୍କିମ୍ ଦ୍ୱାରା ବହୁତ ଗୁଡ଼ିଏ ସୁବିଧା ମଧ୍ୟ ରହିଅଛି। ଆପଣ ଏଇ ସ୍କିମ୍କୁ ଯେଉଁଟାକି ବହୁତ ଗୁଡ଼ାଏ ଇମ୍ପ୍ଲିମେଣ୍ଟେସନ୍ ମଧ୍ୟ ଆଗକୁ ରହିଅଛି, ମୁଁ ଆପଣଙ୍କୁ ବତାଇବି। ଚାଲନ୍ତୁ, କି ଫିଚର୍ସ ଏହାର କ'ଣ ତାହା ଜାଣିବା। ତ ଦେଖୁଥିବେ, ମୁଁ ଯେମିତି କହିଥିଲି ଯେ 125 ଦିନ କରାଗଲା, 100 ବଦନ ଦିନ କରିଦେଲେ। ତ କିଛିଟା ଡେଜ୍ ଗୁଡ଼ାକ ଏଇଠି ଉତର ଚଢ଼ାଉ କରିଛନ୍ତି, ମାନେ କିଛି ଡେଜ୍ ଗୁଡ଼ାକୁ 125 ଦିନ, 100 ବଦନ ଦିନ 125 ଦିନ କରିଅଛନ୍ତି, ଯାହାଦ୍ୱାରା କି କିଛି ବେନିଫିଟଟା ଅଧିକ ହେବ ଗାଁ ସାଥୀ ଭାଇମାନଙ୍କୁ। ଏବଂ ପର୍ ଡେ ଯେଉଁଟାକି ଆପଣ ରେଟ୍ସ ହିସାବରେ 240 ଟଙ୍କା ପର୍ ଡେ ଦିଆଯାଉଥିଲା, ସେଇଟା ମଧ୍ୟ ଦିଆଯିବ। ଆଉ ଏଇ ରେଟ୍ଟା ବୋଧେ ଷ୍ଟେଟ୍ ଯାହା ଲେଖାଯାଇଛି, "Rates may be vary by state." ଆପଣଙ୍କ ଷ୍ଟେଟ୍ ହିସାବରେ ଏହା ଭେରି କରିବ, କେଉଁ ଷ୍ଟେଟ୍ରେ କେଉଁ କେଉଁ ପଇସା ମିଳିବ, କିନ୍ତୁ ଆପ୍ରକ୍ସ 240 ଟଙ୍କା ଫିକ୍ସ ରହିଅଛି। ଚାଲନ୍ତୁ, ଆଗକୁ ଦେଖିବା କ'ଣ କ'ଣ ରହିଅଛି। ତ କିଛିଟା ୱାର୍କସ୍ ଯେମିତି ଆମେ କରୁଥିଲେ, କୌଣସି କୂଅ ଖୋଲିବା ହେଉ କିମ୍ବା ବଡ଼ ପୋଖରୀଟେ କରିବା ହେଉ କିମ୍ବା ରାସ୍ତା ନିର୍ମାଣ, ସେଇଟା ମଧ୍ୟ ଦେଖୁଥିଲେ। ତ କି କିନ୍ତୁ ବର୍ତ୍ତମାନ ସରକାର ତା'ର ଫିଲ୍ଡକୁ ଟିକେ ବଢ଼େଇ ଚଢ଼େଇକି ଟିକେ କରିଅଛି, ଯାହା କିଛି ଚେଞ୍ଜେସ୍ କରିଅଛି ତାହା ଦେଖିବା ଆମେ। ତ ଏଇଠି କରିଛି ସେ ରୋଡ଼ କନଷ୍ଟ୍ରକ୍ସନ୍କୁ ଆପଣମାନଙ୍କୁ ଦେଇଦେଲା, ଯାହାକି ପୁରୁଣା ବିଷୟଟା ଥିଲା। ୱାଟର କନଜରଭେସନ୍, ଯେଉଁଟାକି ଆପଣ କୌଣସି ଡ୍ୟାମ୍ ହେଉ କିମ୍ବା କୌଣସି ପାଣିକୁ ଅଟକାଇବା ପାଇଁ କୌଣସି ଏକ ପ୍ରୋଗ୍ରାମ୍ ଯେଉଁକି ଇନାଗୁରେସନ୍ ଚାଲୁଅଛି, ସେଇଟା କରିବାକୁ ଆମର ଏଇଠି ରଖାଅଛି। ଆଉ ଗଲା ପଣ୍ଡ ଡିଗିଂ, ଯେଉଁଟାକି କୂଅ ଖୋଲା, ଟ୍ରି ପ୍ଲାଣ୍ଟେସନ୍, ଯାହା ଆପଣ ଶୁଣିଥିବେ, ଆଗରୁ ମଧ୍ୟ କରି ଆସୁଅଛି ଆମେ, ଏବଂ ବହୁତ ଗୁଡ଼ାଏ ଏମିତି ରହିଅଛି। Land and rural infrastructure development, କିଛିଟା ପରିବର୍ତ୍ତନ ଅଛି ଲ୍ୟାଣ୍ଡକୁ, ଯେଉଁଟା ରୁରାଲ୍ ଡେଭଲପମେଣ୍ଟ, ଗାଁ ସହରମାନଙ୍କରେ କିଛି ସହରୀକରଣ ଡେଭଲପମେଣ୍ଟ, ସେଇଟା ମଧ୍ୟ ଦେଖାଯିବ। ଆଉ ଏବେ ବର୍ତ୍ତମାନ ଯେଉଁଟାକି ଆଗ ଯେଉଁମାନେ ଜିଆର୍ଏସ୍ ହେଉ କିମ୍ବା ଅନ୍ୟ କୌଣସି ମାନେ ଠକାମି କରିଥିଲେ, ସେମାନେ ଏବେ ରହିପାରିବେ ନାହିଁ। ଏଇ ପଏଣ୍ଟଟି ବହୁତ ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଡାଇରେକ୍ଟ ପୋଷ୍ଟ ଅଫିସ୍ ଆକାଉଣ୍ଟରୁ ଡିବିଟି ଲିଙ୍କ ରହିଅଛି। କୌଣସି ପଇସା ଯଦି ଆପଣଙ୍କ ଆକାଉଣ୍ଟରୁ କଟିବ କିମ୍ବା ଆସିବ, ତାହେଲେ ଆପଣଙ୍କୁ ତୁରନ୍ତ ଯେଉଁ କି ବ୍ୟାଙ୍କ ପୋଷ୍ଟ ଅଫିସରୁ ନୋଟିସ୍ ଆସିବ, ନା କି ଆପଣଙ୍କର ମେସେଜରେ ବି ଆସିବ କିମ୍ବା ପୋଷ୍ଟ ଅଫିସରେ ବି ଆସିବ। ପୋଷ୍ଟ ଅଫିସ୍ ଆକାଉଣ୍ଟକୁ ଲିଙ୍କ ହୋଇଥିବ ଯେଉଁ ଆକାଉଣ୍ଟ, ସେଥିରେ ହିଁ ଆସିବ। ତ ଦେଖିପାରୁଥିବେ କେମିତି ସରକାର ଆପଣଙ୍କର ଯେଉଁ ସ୍କିମ୍ଟାକୁ ଚେଞ୍ଜେସ୍ କରିକି ବହୁତ ଗୁଡ଼ାଏ ଏଇଟା କରିଛନ୍ତି। ତ ଯାଇବା ଅବଜେକ୍ଟିଭ୍ସ, ତାର ଅବଜେକ୍ଟିଭ୍ ଦେଖିବା। ଇମ୍ପ୍ରୁଭ୍ ରୁରାଲ୍ ଇନକମ୍, ଆପଣଙ୍କର ଯେଉଁ ସିକ୍ୟୁରିଟି, ଇନକମ୍ ସିକ୍ୟୁରିଟିକୁ ଏନହାନ୍ସ କରିବ ବା ସୁଦୃଢ଼ କରିବ। ରିଡ୍ୟୁସ୍ ପଭର୍ଟି, ଆପଣଙ୍କର ଯେଉଁ ଗରିବୀ ଦୂରୀକରଣ କରିବ। ଆଉ ଡିରାଇଭ୍ ରୁରାଲ୍ ଆସେଟ୍ସ, ଯେଉଁଟାକି ଠିକ୍ ଯେଉଁକି ରୁରାଲ୍ରେ ଯେଉଁମାନେ ଘର ସହରୀକରଣ ନଗରୀକରଣ ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି, ସେମାନଙ୍କୁ ମଧ୍ୟ ସୁଦୃଢ଼ କରିବ। ତ ଏଇଟା ଥିଲା ଆମର ଗାଁ ସାଥୀର ଯେଉଁଟାକି କିଛି ବେନିଫିଟ୍। ବନ୍ଧୁଗଣ, ମୁଁ ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ସର୍ଚ୍ଚ କରିଲା ମଧ୍ୟ ପାଇଛି। ତେଣୁ ଏଇ ଭିଡ଼ିଓକୁ ଦେଖିଲା ପରେ ଲାଇକ୍, ସବସ୍କ୍ରାଇବ୍ କରିବା ଭୁଲିବେନି। ଏବଂ ଆପଣଙ୍କ ପାଇଁ ମୁଁ ଡେଲି ବେସିସ୍ରେ ଏଇଥିରେ କିଛି ପ୍ରୋବ୍ଲେମ୍ ଥିବାରୁ ମୁଁ କିଛି ଅପଲୋଡ଼ କରୁନଥିଲି, କିନ୍ତୁ ଡେଲି ବେସିସ୍ରେ ମୁଁ ଆପଣଙ୍କ ପାଇଁ ଏଥିରେ ଭିଡ଼ିଓ ଅପଲୋଡ଼ କରିବି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣଙ୍କର ଯେଉଁ ଗାଁ ସାଥୀ ଗ୍ରୁପ୍ ଅଛି, ସେଇଟାକୁ ଏଥିରେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତ ଗାଁ ସାଥୀ ଭାଇମାନଙ୍କ ପାଇଁ ପହଞ୍ଚି ପାରିବ ଏବଂ ସେମାନେ ବି ଜାଣିକି ଏଇ ଇନଫର୍ମେସନ୍ଠୁ ଟିକେ ହେଲେ ମଧ୍ୟ ଖୁସି ହେବେ। ଖୁସି ଆଗରୁ ବି ନାହିଁ, କିନ୍ତୁ ଏବେ ମଧ୍ୟ ଖୁସି ହେବେ। ତ ଏଇ ଭିଡ଼ିଓକୁ ସମସ୍ତ ଗାଁ ସାଥୀ ଗ୍ରୁପ୍ ମାନଙ୍କରେ ସେୟାର କରିଦିଅନ୍ତୁ ଏବଂ କିଛି ଆପଣ ମଧ୍ୟ ଯେଉଁ ଆପଣଙ୍କର ଗାଁ ସାଥୀ ଭାଇ ଅଛି, ତା ପାଖକୁ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ହିଁ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ମୁଁ ଆଗକୁ ଏମିତି ହିଁ ଛାଡ଼ିବି। ଆଉ ବିଭିନ୍ନ ପ୍ରକାର ଜବ୍ସ ରିଲେଟେଡ଼ ମଧ୍ୟ ମୁଁ ଛାଡ଼ୁଅଛି, କିନ୍ତୁ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଲେ ଆପଣ ଶୀଘ୍ର ପାଇବେ। ଧନ୍ୟବାଦ। ଜୟ ମା ମାଣିକେଶ୍ୱରୀ।